ମୁଁ ସୁରେଶ ଦାସ। ମୋ ମନରେ ଏକ ଭାବନା ଆସୁଛି ଯେ ମଣିଷ ଏକ ସାମାଜିକ ପ୍ରାଣୀ, ମାତ୍ର ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ସେ ପ୍ରକୃତରେ ସାମାଜିକ କି ଅସାମାଜିକ ତାହା ବୁଦ୍ଧିଜୀବୀମାନଙ୍କର ଚିନ୍ତାର ବିଷୟ ନିଶ୍ଚୟ। ଏହି କ୍ରମରେ ମଣିଷ ଭିତରେ ହଜିଯାଉଥିବା ମଣିଷ ପଣିଆକୁ ଉଜାଗର କରିବା ପାଇଁ ଆମର ସନାତନ ଧର୍ମରେ ଭାଗବତ ନାମକ ଏକ ଗ୍ରନ୍ଥର ଖୁବ୍ ବଡ଼ ଭୂମିକା ରହିଛି। ମୁଁ ସେହି ଭାଗବତ ଗ୍ରନ୍ଥରୁ କିୟଦଂଶ ପର୍ଯ୍ୟାୟକ୍ରମେ ୟୁଟ୍ୟୁବ୍ ମାଧ୍ୟମରେ ଶୁଣାଇବାକୁ ଚେଷ୍ଟା କରୁଛି। ଏହି ଭାଗବତ କଥା ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ ଯେ ଏହି ଭାଗବତ ଆମ ସମସ୍ତଙ୍କର ଉନ୍ନତି ଓ ବିକାଶର ମୂଳମନ୍ତ୍ର ହେଉ ଏବଂ ଆମେ ସମସ୍ତେ ଏହାକୁ ଖୁବ୍ ଗୁରୁତ୍ୱର ସହ ଶୁଣୁ, ବୁଝୁ ଏବଂ ବିଚାରି କାମରେ ଲଗାଉ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଆମେ ପ୍ରଥମେ ଆଲୋଚନା କରିବା ଭାଗବତର ଉଦ୍ଦେଶ୍ୟ ଓ ମାହାତ୍ମ୍ୟ। ଯେ ଜଗତର ଉତ୍ପତ୍ତି, ସ୍ଥିତି ଆଉ ବିନାଶର କର୍ତ୍ତା, ଯେ ତିନି ପ୍ରକାର ତାପର ନାଶକର୍ତ୍ତା, ସେହି ସଚିଦାନନ୍ଦ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ସମସ୍ତେ ନମସ୍କାର କରୁଛୁ। ପରମାନନ୍ଦଙ୍କ ସ୍ୱରୂପ ତିନି ପ୍ରକାର ବୋଲି ଶାସ୍ତ୍ର କହେ। ତାହା ହେଉଛି ସତ୍, ଚିତ୍ତ ଆଉ ଆନନ୍ଦ। ସତ୍ ପ୍ରକାଶ୍ୟ ରୂପରେ ସର୍ବତ୍ର ଅଛି, ଚିତ୍ତ ମୌନ ଆଉ ଆନନ୍ଦ ଅପ୍ରକାଶ୍ୟ। ଜଡ଼ ବସ୍ତୁରେ ସତ୍ ଓ ଚିତ୍ ଅଛି, ମାତ୍ର ଆନନ୍ଦ ନାହିଁ। ଜୀବରେ ସତ୍ ଆଉ ଚିତ୍ତର ପ୍ରକାଶ ଅଛି, କିନ୍ତୁ ଆନନ୍ଦ ଅପ୍ରକାଶ୍ୟ ରୂପରେ ଥାଏ। ଏହି ଅପ୍ରକାଶ୍ୟ ରୂପକୁ ଅବ୍ୟକ୍ତ ରୂପ କୁହାଯାଏ। ଆନନ୍ଦ ତା ଭିତରେ ଥାଏ ସତ, ମାତ୍ର ଜୀବ ବା ମନୁଷ୍ୟ ତାକୁ ସବୁବେଳେ ବାହାରେ ହିଁ ଖୋଜୁଥାଏ। ମନୁଷ୍ୟ ଆନନ୍ଦ ଖୋଜୁଥାଏ ପୁରୁଷ ଓ ନାରୀ ଦେହରେ, ଧନ ସମ୍ପତ୍ତି ଆଦିରେ। ପ୍ରକୃତ ଯଥାର୍ଥ ଆନନ୍ଦ ମଣିଷ ପାଏ କି? ଆନନ୍ଦ ତ ଆମ ସମସ୍ତଙ୍କର ନିଜର ସ୍ୱରୂପ। ଆନନ୍ଦ ତ ଆମ ସମସ୍ତଙ୍କ ଭିତରେ ବିଦ୍ୟମାନ। ଏହି ଆନନ୍ଦକୁ ଜୀବନରେ କିପରି ଅନୁଭବ କରିହେବ, ପରିପ୍ରକାଶ କରିହେବ, ଏହା ଭାଗବତ ଶାସ୍ତ୍ର ଶିଖାଏ। ଦୁଧରେ ଲହୁଣୀ ରହିଥାଏ, ତେବେ ବି ତାହା ଦେଖାଯାଏ ନାହିଁ। କିନ୍ତୁ ଦୁଧ ଦହି ହେବା ପରେ, ଦଧି ମନ୍ଥନ କରିବା ପରେ ଲହୁଣୀ ସ୍ପଷ୍ଟ ଦୃଶ୍ୟ ହୋଇଥାଏ। ଠିକ୍ ସେହିଭଳି ମନୁଷ୍ୟ ମନୋମନ୍ଥନ କରି ଆନନ୍ଦ ଲାଭ କରିଥାଏ। ଦୁଧରେ ଯେଉଁଭଳି ଲହୁଣୀର ଅନୁଭବ ହୋଇନଥାଏ, ସେହିଭଳି ଈଶ୍ୱରଙ୍କର ଯେ ସର୍ବତ୍ର ବିଦ୍ୟମାନ ତାହା ମଧ୍ୟ ଅନୁଭବ ହୁଏ ନାହିଁ। ଜୀବ ଈଶ୍ୱରଙ୍କର, ତେବେ ସୁଦ୍ଧା ସେହି ଜୀବମାନେ ଈଶ୍ୱରଙ୍କୁ ଚିହ୍ନିବାକୁ ପ୍ରଯତ୍ନ କରନ୍ତି ନାହିଁ। ଈଶ୍ୱର ବା ଶ୍ରୀ ଭଗବାନ ନିଜ ତୁଣ୍ଡରେ ପ୍ରକାଶ କରିଛନ୍ତି ଶ୍ରୀମଦ୍ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟରେ, ମମୈବାଂଶ ଜୀବ ଲୋକେ, ଅର୍ଥାତ୍ ଜୀବ ହେଉଛନ୍ତି ଆମର ସନାତନ ଅଂଶ। ଶ୍ରୀ ଭଗବାନ ନିଜେ ଏପରି କହିଥିବା ଜାଣି ସୁଦ୍ଧା ଆଜି ଜୀବ ଈଶ୍ୱରଙ୍କୁ ଚିହ୍ନିବାକୁ ପ୍ରଯତ୍ନ କରୁନାହିଁ। ଏହିପରି ଅବସ୍ଥାରେ ଆନନ୍ଦ ଖୋଜିଲେ ମିଳିବା ସମ୍ଭବ କି? ଆଉ ସେଇଥି ଯୋଗୁଁ ତାକୁ ଆନନ୍ଦ ମିଳେ ନାହିଁ। ଜୀବ ଯେକୌଣସି ପ୍ରକାର ହେଉଥାଉ ପଛେ ତାକୁ ଈଶ୍ୱର ନିଶ୍ଚୟ ମିଳିଥାନ୍ତି। ନାସ୍ତିକ ସର୍ବପରିଶେଷରେ କ୍ଳାନ୍ତି ଅନୁଭବ କରି ଶାନ୍ତି ହିଁ ଖୋଜିଥାଏ। ଆନନ୍ଦ ତିନି ପ୍ରକାର ବୋଲି ତୈତ୍ତରୀୟ ଉପନିଷଦ କହେ। ଏହି ତିନି ପ୍ରକାର ଆନନ୍ଦ ମଧ୍ୟରୁ ଦୁଇଟି ହେଉଛି ମୁଖ୍ୟ, ଆଉ ସେଇ ଦୁଇଟି ହେଉଛି ସାଧନା ଜୟ ଆନନ୍ଦ, ଦ୍ୱିତୀୟଟି ହେଉଛି ସ୍ୱୟଂ ସିଦ୍ଧ ଆନନ୍ଦ। ସାଧନା ଜୟ ଆନନ୍ଦ ଆଉ କିଛି ନୁହେଁ, ଏହା ହେଉଛି ବିଷୟଜନ୍ୟ ଆନନ୍ଦ। ସାଧନ ଅଥବା ବିଷୟର ବିନାଶ ହେବା ପରେ ଏହି ଆନନ୍ଦ ନଷ୍ଟ ହୋଇଯାଏ ଓ ହେଉଥାଏ। ଯୋଗୀମାନଙ୍କ ପାଖରେ କିଛି ହିଁ ସାଧନ ଅର୍ଥାତ୍ ବିଷୟ ନଥାଏ, ତେବେ ବି ସେମାନେ ଆନନ୍ଦ ଅର୍ଥାତ୍ ସଦା ଆନନ୍ଦରେ ରହିଥାନ୍ତି। ଏଥିରୁ ଜଣାଯାଉଛି, ପ୍ରମାଣିତ ହେଉଛି ଯେ ଆନନ୍ଦ ନିଜ ଭିତରେ ହିଁ ବିଦ୍ୟମାନ ଅଛି। ତା ନଥିଲେ ଧନ, ଜନ, ପୁରୁଷ, ନାରୀ ନଥାଇ ମଧ୍ୟ ଯୋଗୀମାନେ ଆନନ୍ଦ ପାଇପାରନ୍ତେ କିପରି? ସତ୍, ଚିତ୍ତ, ଆନନ୍ଦ ଈଶ୍ୱରଙ୍କ ପାଖରେ ପରିପୂର୍ଣ୍ଣ ହୋଇ ରହିଛି। ପରମାତ୍ମା ପରିପୂର୍ଣ୍ଣ ସତ୍ ରୂପ।
ପରିପୂର୍ଣ୍ଣ ଚିତ୍ତ ରୂପ, ପରିପୂର୍ଣ୍ଣ ଆନନ୍ଦ ରୂପ ହିଁ ଅଟନ୍ତି। ପରମାତ୍ମା ତେଣୁ ସଚିଦାନନ୍ଦ କନ୍ଦ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରିପୂର୍ଣ୍ଣ ଆନନ୍ଦ ସ୍ୱରୂପ। ଈଶ୍ୱର ବିହୀନ ସଂସାର ହେଉଛି ଅପୂର୍ଣ୍ଣ। ଜୀବରେ ଚିଦ୍ ଅଂଶ ଅଛି, ତେବେ ସୁଦ୍ଧା ଏହା ପରିପୂର୍ଣ୍ଣ ନୁହେଁ। ମନୁଷ୍ୟଙ୍କ ପାଖକୁ ଜ୍ଞାନ ଆସେ, କିନ୍ତୁ ଏହି ଜ୍ଞାନ ଚିରସ୍ଥାୟୀ ହୋଇ ରହେ ନାହିଁ। ଶ୍ରୀକୃଷ୍ଣ ହେଉଛନ୍ତି ପରିପୂର୍ଣ୍ଣ ଜ୍ଞାନୀ। ଶ୍ରୀକୃଷ୍ଣ 16,000 ସୁନ୍ଦରୀଙ୍କ ସହିତ କଥାବାର୍ତ୍ତା କରୁଥିବା ସମୟରେ ତାଙ୍କ ପାଖରେ ସେହି ଜ୍ଞାନ ଅବିକଳ ରୂପରେ ରହୁଥିଲା, ଯାହା ଦ୍ୱାରକା ଆଦି ନଷ୍ଟ ହେଉଥିବା ସମୟରେ ବି ଥିଲା। ପ୍ରକୃତରେ କିନ୍ତୁ ଶ୍ରୀକୃଷ୍ଣଙ୍କ ଆନନ୍ଦ ନା ସୁନ୍ଦରୀଙ୍କ ପାଖରେ ଥିଲା ନା ଦ୍ୱାରିକାରେ। ସମସ୍ତଙ୍କର ବିନାଶ ସାଧିତ ହେଉଥିଲା, ହେଲେ ଶ୍ରୀକୃଷ୍ଣଙ୍କର ଆନନ୍ଦର ବିନାଶ ହେଉନଥିଲା। କାରଣ ଶ୍ରୀକୃଷ୍ଣ ହେଉଛନ୍ତି ସ୍ୱୟଂ ଆନନ୍ଦର ରୂପ, ଆନନ୍ଦର ସ୍ୱରୂପ, ଆନନ୍ଦ କନ୍ଦ ଘନଶ୍ୟାମ। ସତ୍ ହେଉଛି ନିତ୍ୟ, ଚିତ୍ ହେଉଛି ଆନନ୍ଦ, ଜ୍ଞାନ। ତେଣୁ ଚିତ୍ ଶକ୍ତିକୁ ଜ୍ଞାନ ଶକ୍ତି କୁହାଯାଏ। ମନୁଷ୍ୟ ନିଜ ସ୍ୱରୂପରେ ସ୍ଥିତ ରହେ ନାହିଁ, ତେଣୁ ତାକୁ ଆନନ୍ଦ ମିଳେ ନାହିଁ। ମନୁଷ୍ୟ ଘର ବାହାରେ ଯେଉଁଭଳି ବିବେକ ଧାରଣ କରେ, ଘରେ ସେହିଭଳି ବିବେକ ତା ମନୋଭାବ ରଖେ ନାହିଁ। ଏକାନ୍ତରେ ମନୁଷ୍ୟ ସ୍ୱରୂପରେ ସ୍ଥିତ ରହେ ନାହିଁ, ହେଲେ ଈଶ୍ୱର ଉତ୍ପତ୍ତି, ସ୍ଥିତି ଓ ସଂହାର କାଳରେ ନିଜ ସ୍ୱରୂପରେ କୌଣସି ପରିବର୍ତ୍ତନ କରନ୍ତି ନାହିଁ। ଭଗବାନ ସଂହାରକୁ ମଧ୍ୟ ନିଜ ଲୀଳା ରୂପେ ଭାବିଥାନ୍ତି। ଉତ୍ପତ୍ତି, ସ୍ଥିତି ଓ ସଂହାର ଏ ସମସ୍ତ ହେଉଛି ଭଗବାନଙ୍କର ଏକ ଏକ ଲୀଳା। ପରମାତ୍ମା ଏହି ତିନୋଟି ଯାକରେ ଆନନ୍ଦ ପାଉଥାନ୍ତି ଆଉ ନିଜ ସ୍ୱରୂପରେ ସ୍ଥିର ରହିଥାନ୍ତି। ସୁସ୍ଥିର ଜ୍ଞାନ ଯାହାର ଥାଏ, ସେ ହିଁ ଆନନ୍ଦ ପାଏ, ସେ ହିଁ ଆନନ୍ଦମୟ ଥାଏ। ଜୀବ ଯଦି ଆନନ୍ଦ ଚାହେଁ, ତେବେ ତାକୁ ସଚିଦାନନ୍ଦର ଆଶ୍ରୟ ନେବାକୁ ହୋଇଥାଏ। ଏହି ଜୀବନ ଯେପର୍ଯ୍ୟନ୍ତ ପରିପୂର୍ଣ୍ଣ ହୋଇନଥାଏ, ସେ ପର୍ଯ୍ୟନ୍ତ ତାକୁ ଶାନ୍ତି ମିଳେ ନାହିଁ, ଆନନ୍ଦ ମିଳେ ନାହିଁ। ସଂସାରରେ ପ୍ରତ୍ୟେକ ପଦାର୍ଥ ପରିଣାମରେ ବିନାଶୀ ହୋଇଥିବା ହେତୁ ପରିପୂର୍ଣ୍ଣ ନୁହେଁ। ପରିଣାମ ସ୍ୱରୂପ ହେଉଛନ୍ତି ଭଗବାନ ନାରାୟଣ। ଏହି ପ୍ରଭୁ ନାରାୟଣକୁ ଯିଏ ଚିହ୍ନିଥାଏ, ଏହି ନାରାୟଣଙ୍କ ସହିତ ଯିଏ ମନକୁ ତଦାକାର କରିଥାଏ, ତାହାର ହିଁ ମନ ନାରାୟଣଙ୍କ ସହିତ ଏକ ହୋଇଯାଏ। କେବଳ ସେହି ଜୀବାତ୍ମା ହିଁ ଶ୍ରୀ ନାରାୟଣ ସ୍ୱରୂପ ହୋଇ ରହିଥାଏ ଏବଂ ସେ ହିଁ ପରିପୂର୍ଣ୍ଣ ହୋଇଥାଏ। ଏପରି ହୋଇପାରିଲେ ଯାଇ ଜୀବନ ସଫଳ ହୁଏ। ଜୀବ ଯେପର୍ଯ୍ୟନ୍ତ ଅପୂର୍ଣ୍ଣ ରହିଥାଏ, ସେ ପର୍ଯ୍ୟନ୍ତ ତାକୁ ଶାନ୍ତି ମିଳେ ନାହିଁ। ଜୀବର ଯେତେବେଳେ ଈଶ୍ୱରଙ୍କ ସହିତ ମିଳନ ହୁଏ ଓ ତାଙ୍କ ସହିତ ଅପରୋକ୍ଷ ସାକ୍ଷାତକାର ହୁଏ, ସେତେବେଳେ ଜୀବ ପରିପୂର୍ଣ୍ଣ ହୁଏ। ପରମାତ୍ମା ଶ୍ରୀକୃଷ୍ଣ ଦର୍ଶନ ପାଇବା ପାଇଁ ମନୁଷ୍ୟ ଅବତରଣ କରିଛି। ମାନବ ହିଁ କେବଳ ଭଗବାନଙ୍କ ସାକ୍ଷାତକାର ପାଇବା ପାଇଁ ହିଁ କ୍ଷମ ସମ୍ପନ୍ନ। ପଶୁକୁ ତା ନିଜ ସ୍ୱରୂପର ମଧ୍ୟ ଜ୍ଞାନ ନଥାଏ, ସେ କିପରି ପରମାତ୍ମାଙ୍କ ଦର୍ଶନ ପାଇପାରନ୍ତା? ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ପରମାତ୍ମାଙ୍କ ଦର୍ଶନ। ନମସ୍କାର।